ନମସ୍କାର ଓଡ଼ିଶା, ଓଡ଼ିଆ ନ୍ୟୁଜ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 20ଟି ବଡ଼ ଖବର। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍ ଦ୍ୱାରା ହିଁ ଆମକୁ ପ୍ରେରଣା ମିଳିଥାଏ ସବୁଦିନ ଏହିପରି ଭିଡ଼ିଓ ଆଣିବା ଲାଗି। ନମ୍ବର 1, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ବଜ୍ରପାତକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 14ରୁ 15 ତାରିଖ ମଧ୍ୟରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବା ନେଇ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାୟଗଡ଼ାରେ 6 ମିଲିମିଟର, ଗଜପତିରେ 5 ମିଲିମିଟର, ବରଗଡ଼ରେ 5 ମିଲିମିଟର, କୋରାପୁଟରେ 5 ମିଲିମିଟର, ଝାରସୁଗୁଡ଼ାରେ 4 ମିଲିମିଟର, କୋରାପୁଟରେ 4 ମିଲିମିଟର, ପୁରୀରେ 4 ମିଲିମିଟର, ଜଗତସିଂହପୁରରେ 3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଗୋପାଳପୁରରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଥିବାବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 16.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ନମ୍ବର 2, ରସୁଣ ଦର ହେଲା ଆକାଶ ଛୁଆଁ। ପିଆଜ ଓ ଟମାଟୋ ବା ବିଲାତି ବାଇଗଣ ଦରକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଥିବା ବେଳେ ଏବେ ରସୁଣ ଦର ବି ଆକାଶ ଛୁଆଁ ହୋଇଛି। ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳରେ ରସୁଣ କିଲୋ ପିଛା 300 ଟଙ୍କା ବିକ୍ରି ହେଉଛି। ରିଟେଲରେ ପ୍ରତି କିଲୋ ରସୁଣ 250ରୁ 300 ଟଙ୍କାରେ ବିକ୍ରି ହୋଇଥିବା ବେଳେ 2 ସପ୍ତାହ ପୂର୍ବରୁ ଏହା କିଲୋ ପିଛା 150ରୁ 200 ଟଙ୍କାରେ ମିଳୁଥିଲା। ଦେଶରେ ଚଳିତ ବର୍ଷ ରସୁଣ ଉତ୍ପାଦନ ଗତ ବର୍ଷ ଅପେକ୍ଷା 76% ଅଧିକା ରହିଥିବା ସତ୍ତ୍ୱେ ଏହାର ଦର ଆକାଶ ଛୁଆଁ ହୋଇଛି। ଦେଶର ପ୍ରମୁଖ ରସୁଣ ମଣ୍ଡି ମଧ୍ୟପ୍ରଦେଶ, ହିମାଚଳ, ମନ୍ଦସୌର ଓ ରାଜସ୍ଥାନର କୋଟାର ବ୍ୟବସାୟୀଙ୍କ କହିବା ଅନୁସାରେ ବର୍ଷା କାରଣରୁ ଗଚ୍ଛିତ ଥିବା ରସୁଣ ନଷ୍ଟ ହୋଇଯାଇଥିବା ହେତୁ ରସୁଣ ଯୋଗାଣ ହ୍ରାସ ପାଇଛି। ତେଣୁ ଏହାର ଦର ବୃଦ୍ଧି ହୋଇବାରେ ଲାଗିଛି। ନମ୍ବର 3, ଆଜିଠୁ ଆମାଜନର ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ଅଫର, 200 ଲୋକପ୍ରିୟ ବ୍ରାଣ୍ଡ ଉପରେ 60% ପର୍ଯ୍ୟନ୍ତ ରିହାତି। ଇ କମର୍ସ କମ୍ପାନୀ ଆମାଜନ ରବିବାର ତାର Great India Festival Celebration offer ଘୋଷଣା କରିଛି। ଏହା ମାଧ୍ୟମରେ ଗ୍ରାହକମାନେ ସ୍ମାର୍ଟଫୋନ୍, ଲାପଟପ୍, କ୍ୟାମେରା, ଟିଭି ଆଦିରେ ସ୍ୱତନ୍ତ୍ର ଅଫର ପାଇପାରିବେ। 14ରୁ 17 ତାରିଖ ମଧ୍ୟରେ ଏହି ଅଫର ଉପଲବ୍ଧ ହେବ। ପ୍ରାଇମ୍ ମେମ୍ବରମାନେ ରବିବାର ମଧ୍ୟାହ୍ନ 12ଟାରୁ ଏହି ଅଫର ଲାଭ ଉଠାଇ ଚାଲିଛନ୍ତି। ଏହି ଅଫର ମାଧ୍ୟମରେ ଆମାଜନ ଏକ ସ୍ମାର୍ଟଫୋନ୍ ଉପରେ 40% ରିହାତି ପ୍ରଦାନ କରୁଛି। ମାଗଣାରେ ସ୍କ୍ରିନ୍ ବଦଳାଇବାରୁ ନେଇ ଆକର୍ଷଣୀୟ ଫେରସ୍ତ ବା ବଦଳ ଅଫର, ଇଏମ୍ଆଇ ଆଦି ଉପଲବ୍ଧ ହେବ। ଲୋକପ୍ରିୟ ବ୍ରାଣ୍ଡଗୁଡ଼ିକ ସବୁ ଏହି ଅଫରରେ ଉପଲବ୍ଧ ହେବ। ଆପଲ, ରେଡମି, ୱାନପ୍ଲସ୍, ସାମସଙ୍ଗ, ଭିଭୋ ଆଦି ବ୍ରାଣ୍ଡ ଅଫରରେ କିଣିପାରିବେ ଗ୍ରାହକ। ଏଚପି, କ୍ୟାନନ୍, ଲିନୋଭୋ ଆଦି 200 ବଛା ବଛା ଲୋକପ୍ରିୟ ବ୍ରାଣ୍ଡ ଉପରେ ଅଫର ପ୍ରଦାନ କରିବ ଆମାଜନ। ନମ୍ବର 4, ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 1 ନମ୍ବର ସ୍ଥାନରେ ପହଞ୍ଚିଲା ଭାରତ, ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ। ପୁନେ ଟେଷ୍ଟରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 137 ରନରେ ପରାସ୍ତ କରିଛି। ଆଜିର ବିଜୟ ସହ ଭାରତ ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 200 ପଏଣ୍ଟ ସହ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି ଓ ଅନ୍ୟ ଟିମ୍ଗୁଡ଼ିକ ଭାରତଠାରୁ ବେଶ୍ ପଛରେ ପଡ଼ିଛନ୍ତି। ଭାରତ ଚାରିଟି ମ୍ୟାଚ୍ରେ ବିଜୟ ହାସଲ କରି 200 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ ଖେଳି ଏକ ବିଜୟ, ଏକ ପରାଜୟ ସହ 60 ପଏଣ୍ଟ ପାଇଛି। ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ଏକ ବିଜୟ, ଏକ ପରାଜୟ ସହ 60 ପଏଣ୍ଟ ପାଇଛି। ଚତୁର୍ଥ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଦଳ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇ ବିଜୟ, ଦୁଇ ପରାଜୟ ଓ ଗୋଟିଏ ଡ୍ର ସହିତ 56 ପଏଣ୍ଟ ପାଇଛି। ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଦଳ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇ ବିଜୟ, ଦୁଇ ପରାଜୟ ଓ ଗୋଟିଏ ଡ୍ର ସହିତ 56 ପଏଣ୍ଟ ପାଇଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ ଓ ପାକିସ୍ତାନ ଦଳ କୌଣସି ପଏଣ୍ଟ ପାଇନାହାନ୍ତି। ନମ୍ବର 5, 200 ମିଟର ଦୌଡ଼ରେ ଦୂତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ। ଚେନ୍ନାଇରେ ଖେଳାଯାଉଥିବା ନ୍ୟାସନାଲ ଓପନ ଆଥଲେଟିକ୍ ଚାମ୍ପିଅନସିପରେ ରବିବାର 200 ମିଟର ଦୌଡ଼ରେ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 23.17 ସେକେଣ୍ଡରେ ସେ 200 ମିଟର ଦୂରତା ଅତିକ୍ରମ କରି ଏହି ସ୍ୱର୍ଣ୍ଣ ପଦକ ଜିତିଥିବା ଜଣାପଡ଼ିଛି। ଏହାକୁ ମିଶାଇ ଏହି ଚାମ୍ପିଅନସିପରେ ଦୂତି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବରୁ 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 6, ବସ୍ ଡ୍ରାଇଭର କଣ୍ଡକ୍ଟରକୁ ମାଡ଼ ମାରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ 19 ନମ୍ବର ରାଜ୍ୟ ରାଜପଥ ସଜନାଗଡ଼ ନିକଟ ଜାବରି ସାହି ଛକଠାରେ ଶନିବାର ରାତିରେ ଏକ ଯାତ୍ରୀ ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାରଣାସ୍ତ୍ର ଦେଖାଇବା ସହ ମାଡ଼ ମାରି ଦୁର୍ବୃତ୍ତ 10,000 ଟଙ୍କା ଲୁଟି ନେଇଛନ୍ତି। ଶରତରୁ ଭୁବନେଶ୍ୱର ଯାଉଥିବା OD 05 B 9192 ବିଦୟା ବସ୍କୁ ରାତିରେ ଚାରି ଦୁର୍ବୃତ୍ତ ଅଟକାଇବା ସହ ଡ୍ରାଇଭର ଗିରିଜା ପ୍ରସନ୍ନ ଓ କଣ୍ଡକ୍ଟର ଗୋବିନ୍ଦ ଚନ୍ଦ୍ର ବେହେରାକୁ ମାରଣାସ୍ତ୍ର ଦେଖାଇଥିଲେ। ଏହା ସହ ସେମାନଙ୍କୁ ମାଡ଼ ମାରି ଟଙ୍କା ଲୁଟି ନେଇଥିଲେ। ଖବର ପାଇ ନୀଳଗିରି ଥାନା ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନମ୍ବର 7, ସେପ୍ଟେମ୍ବରରେ ଯାତ୍ରୀବାହୀ ଯାନ ବିକ୍ରି 24% ହ୍ରାସ ପାଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଦେଶ ମଧ୍ୟରେ ଯାତ୍ରୀବାହୀ ଯାନ ବିକ୍ରି 23.69% ହ୍ରାସ ପାଇଛି। ଏହି ସମୟରେ 2,23,317 ୟୁନିଟ୍ ଯାନ ବିକ୍ରି ହୋଇଛି। ଗତବର୍ଷ ସମାନ ସମୟରେ ଘରୋଇ ବଜାରରେ 2,92,660 ୟୁନିଟ୍ ଯାନ ବିକ୍ରି ହୋଇଥିଲା। ଲଗାତାର ଭାବେ 11 ମାସ ଧରି ପାସେଞ୍ଜର ଯାନ ବିକ୍ରି କମୁଥିବା ଜଣାପଡ଼ିଛି। ଦେଶ ମଧ୍ୟରେ କାର ବିକ୍ରି 33.4% କମି 1,31,281 ୟୁନିଟ୍କୁ ଖସିଛି। ଗତବର୍ଷ ସେପ୍ଟେମ୍ବରରେ ଏହା 1,97,124 ୟୁନିଟ୍ ରହିଥିଲା ବୋଲି ଭାରତୀୟ ଅଟୋମୋବାଇଲ ନିର୍ମାଣକାରୀ ସଂଘ ସିଆମ୍ ପକ୍ଷରୁ ସୂଚନା ରହିଛି। ଗତ ମାସରେ ମୋଟର ସାଇକେଲ ବିକ୍ରି 23.29% କମିଛି। ଗତବର୍ଷ ସେପ୍ଟେମ୍ବର ମାସରେ 13,60,415 ୟୁନିଟ୍ ଟୁ ହ୍ୱିଲର୍ସ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବରରେ ଏହା 10,43,626 ୟୁନିଟ୍ ଖସି ଆସିଛି। ମୋଟ ଦୁଇ ଚକିଆ ଯାନ ବିକ୍ରି କଥା ବିଚାର କଲେ ଏଥିରେ 22.09% ବିକ୍ରି କମିଛି। 22.09% ବିକ୍ରି କମିଛି। ଚଳିତ ବର୍ଷ ଏହା 15.56 ଲକ୍ଷ ୟୁନିଟ୍ ରହିଛି, ଯାହା ଗତବର୍ଷ ସମାନ ମାସରେ 21.26 ଲକ୍ଷ ୟୁନିଟ୍ ଥିଲା। ଅପରପକ୍ଷରେ ଏହି ସମୟରେ ବାଣିଜ୍ୟିକ ଯାନ ବିକ୍ରି 39.06% କମି 58,419 ୟୁନିଟ୍ ରହିଛି। ଗତବର୍ଷ ସେପ୍ଟେମ୍ବରରେ ଏହା 95,870 ୟୁନିଟ୍ ରହିଥିବା ସିଆମ୍ ପ୍ରକାଶ କରିଛି। ଏହା ବାଦ ବିଭିନ୍ନ ବର୍ଗର ଯାନରେ ବିକ୍ରି 22.41% ହ୍ରାସ ଘଟି 20.04 ଲକ୍ଷ ୟୁନିଟ୍ ରହିଛି। ଏହା ଗତବର୍ଷ ସମାନ ସମୟରେ 25.84 ଲକ୍ଷ ୟୁନିଟ୍ ରହିଥିଲା। ନମ୍ବର 8, 22ରୁ ନୂଆ ଜିଏସଟି ଫାଇଲିଂ ଇଣ୍ଟରଫେସ୍। ଚଳିତ ମାସ 22ରୁ ନୂଆ ଜିଏସଟି ଫାଇଲିଂ ଇଣ୍ଟରଫେସ୍ କାର୍ଯ୍ୟକ୍ଷମ ହେବ। ଜିଏସଟି ଫାଇଲିଂ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଏସଟି ନେଟୱାର୍କ ଜିଏସଟିଏନ୍ ପକ୍ଷରୁ କୁହାଯାଇଛି। ଭର୍ସନ 2ରେ ଅଂଶୀଦାରଙ୍କ ବିଭିନ୍ନ ପ୍ରସ୍ତାବ ଉପରେ କାର୍ଯ୍ୟଧାରା ଗ୍ରହଣ କରାଯାଇଛି। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଭର୍ସନ 3କୁ ଚଳିତ ମାସ 22ରେ ଶୁଭାରମ୍ଭ କରାଯିବ ବୋଲି ଜିଏସଟି ନେଟୱାର୍କ ସିଇଓ ପ୍ରକାଶ କୁମାର ଶନିବାର ଦିନ କହିଛନ୍ତି। ପରୋକ୍ଷ ଟିକସକୁ ସରଳୀକରଣ କରିବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ଆୟକର ବିଭାଗ ସହ ତଥ୍ୟର ଆଦାନ ପ୍ରଦାନ ଦ୍ୱାରା ଟିକସ ଚୋରିକୁ ରୋକିବା ଦିଗରେ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ପରୋକ୍ଷ ଟିକସ ବ୍ୟବସ୍ଥାରେ 12.3 ନିୟୁତ ପଞ୍ଜୀକୃତ ଟିକସଦାତା ରହିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 9, ଭୂଷଣ ଷ୍ଟିଲର 4000 କୋଟି ସମ୍ପତ୍ତି ଜବତ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡର 4000 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜବତ କରିଛି। କମ୍ପାନୀ ବିରୋଧରେ ଋଣ ଠକେଇ ଅଭିଯୋଗ ଆସିଥିବା ବେଳେ ବେଆଇନ ଅର୍ଥ କାରବାର ତଦନ୍ତ ଆଧାରରେ ଇଡି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମ୍ପାନୀର ଓଡ଼ିଶାରେ ଥିବା ଜମି, ବିଲ୍ଡିଂ, ପ୍ଲାଣ୍ଟ ଏବଂ ମେସିନେରୀକୁ ଇଡି ବେଆଇନ ଅର୍ଥ କାରବାର ନିରୋଧ ଆଇନ ପିଏମଏଲଏ ମୁତାବକ ଜବତ କରିଥିବା କହିଛି। ଜବତ ହୋଇଥିବା ମୋଟ ସମ୍ପତ୍ତିର ମୂଲ୍ୟ 4025.23 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିଭିନ୍ନ ବ୍ୟାଙ୍କରୁ କମ୍ପାନୀ ଋଣ ନେଇ ଏହି ଅର୍ଥକୁ ଅନ୍ୟଆଡ଼େ ପଠାଇ ଦେଇଥିବା ଜଣାପଡ଼ିଛି। ଋଣ ଭାବେ ଲାଭ କରିଥିବା 695.14 କୋଟି ଟଙ୍କାକୁ ଋଣ ଭାବେ ଲାଭ କରିଥିବା 695.14 କୋଟି ଟଙ୍କାର ପୁଞ୍ଜିକୁ ସିଏମଡି ଭାବେ ଅବସ୍ଥାପିତ ଥିବା ସଞ୍ଜୟ ସିଂଘଲ ଏବଂ ତାଙ୍କ ପରିବାର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବେ ଦର୍ଶାଇଛନ୍ତି। ସେହି ସମୟରେ ଆୟକରରୁ ଏଲଟିସିଜିକୁ ଛାଡ଼ କରାଯାଇଛି। ଭୂଷଣ କମ୍ପାନୀ ସିଂଘଲ ଏବଂ ଅନ୍ୟମାନଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦୁର୍ନୀତି ଅଭିଯୋଗରେ ମାମଲା ରୁଜୁ କରିଥିଲା। ଉକ୍ତ ମାମଲାକୁ ଅଧ୍ୟୟନ କରିବା ପରେ ଇଡି ପକ୍ଷରୁ ସାନି ବେଆଇନ ଅର୍ଥ କାରବାର ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ନମ୍ବର 10, କୋଟିପତି ଟିକସଦାତାଙ୍କ ସଂଖ୍ୟାରେ 20% ବୃଦ୍ଧି। 2018-19 ଆସେସମେଣ୍ଟ ବର୍ଷରେ ଦେଶ ମଧ୍ୟରେ କୋଟିପତି ଟିକସଦାତାଙ୍କ ସଂଖ୍ୟା 20% ବୃଦ୍ଧି ଘଟିଥିବା ଆୟକର ବିଭାଗ ପକ୍ଷରୁ ସୂଚନା ରହିଛି। କୋଟିପତି ଟିକସଦାତାଙ୍କ ସଂଖ୍ୟା 97,689କୁ ବଢ଼ିଥିବା ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। 2017-18 ଆସେସମେଣ୍ଟ ବର୍ଷରେ 1 କୋଟି ଟଙ୍କାରୁ ଅଧିକ ଟିକସଲବ୍ଧ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 81,344 ରହିଥିଲା। ଏହି ଡାଟା ମଧ୍ୟରେ କର୍ପୋରେଟ, ଫାର୍ମ, ହିନ୍ଦୁ ଅଣବିଭାଜିତ ପରିବାର ଏବଂ ବ୍ୟକ୍ତିବିଶେଷଙ୍କ ଆୟ ବିତରଣ ସାମିଲ ରହିଛି। ସମସ୍ତ ବ୍ୟକ୍ତିଙ୍କୁ ବିଚାରକୁ ନେଲେ 1 କୋଟିରୁ ଅଧିକ ଟିକସଲବ୍ଧ ଆୟକାରୀ ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 1.67 ଲକ୍ଷ ହେବ। ଏହା 2017-18 ଆସେସମେଣ୍ଟ ବର୍ଷ ତୁଳନାରେ 19% ବଢ଼ିଛି। ଅଗଷ୍ଟ 15 ଡାଟା ସୁଦ୍ଧା 5.87 ଲକ୍ଷ ଆୟକର ରିଟର୍ଣ୍ଣ ଫାଇଲ୍ ହୋଇଛି। 5.52 ବ୍ୟକ୍ତି, 11.3 ଲକ୍ଷ ଏଚ୍ୟୁଏଫ୍, 12.69 ଲକ୍ଷ ଫାର୍ମ ଏବଂ 8.41 ଲକ୍ଷ କମ୍ପାନୀ ରିଟର୍ଣ୍ଣ ଫାଇଲ୍ କରିଥିବା ସବସିଡି ତଥ୍ୟରୁ ସାମ୍ନାକୁ ଆସିଛି। ନମ୍ବର 11, ଏକାଠି ହେଲେ ହ୍ରିତିକ ଅନୁଷ୍କା। ବଲିଉଡ ଅଭିନେତା ହ୍ରିତିକ ରୋଶନ ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ପରଦାରେ ଏକାଠି ନଜର ଆସିପାରନ୍ତି। ନିକଟରେ ମୁକ୍ତିଲାଭ କରିଥିବା ହ୍ରିତିକଙ୍କ ଚଳଚ୍ଚିତ୍ର ୱାର ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି ଏବଂ ହ୍ରିତିକ ଏବେ ସଫଳତାର ଉତ୍ସବ ପାଳନରେ ବ୍ୟସ୍ତ ଅଛନ୍ତି। ଇତିମଧ୍ୟରେ ଖବର ମିଳିଛି ଯେ ଖୁବ୍ ଶୀଘ୍ର ଅନୁଷ୍କାଙ୍କ ସହ ସେ ତାଙ୍କ ଆଗାମୀ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ କରିବେ। ସୂଚନା ଅନୁସାରେ ହ୍ରିତିକ ଓ ଅନୁଷ୍କାଙ୍କୁ ନିର୍ଦ୍ଦେଶକ ଫାରା ଖାନଙ୍କ ଆଗାମୀ ଚଳଚ୍ଚିତ୍ରରେ ଏକାଠି ଦେଖିବାକୁ ମିଳିବ। 2021 ସୁଦ୍ଧା ଫାରା ଏହି ଚଳଚ୍ଚିତ୍ରକୁ ପରଦାକୁ ଆଣିବାକୁ ଚାହୁଁଛନ୍ତି। ରୋହିତ ସେଠୀ ଏହାର ପ୍ରଯୋଜନା ଭାର ବହନ କରିବା ସହ ନିର୍ଦ୍ଦେଶନାରେ ମଧ୍ୟ ସାମିଲ ହେବେ। ତେବେ ଏହି ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ଫାରାଙ୍କ ଆଗାମୀ ଚଳଚ୍ଚିତ୍ର ହେଉଛି ସତ୍ୟେ ପେ ସତ୍ୟାର ରିମେକ୍। ଅମିତାଭ ବଚ୍ଚନ, ହେମାମାଲିନୀଙ୍କ ଅଭିନୀତ ଏହି ଲୋକପ୍ରିୟ ଚଳଚ୍ଚିତ୍ର ରିମେକ୍ରେ ମଧ୍ୟ ହ୍ରିତିକ ରୋଶନ ନାୟକ ଭାବେ ଅଭିନୟ କରିବେ ବୋଲି ଶୁଣିବାକୁ ମିଳାଯାଉଛି। ସେହିପରି ନାୟିକା ପାଇଁ ଅନୁଷ୍କା ଶର୍ମା, ପ୍ରିୟଙ୍କା ଚୋପ୍ରା ଓ ଦୀପିକା ପାଦୁକୋନଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ଚଳଚ୍ଚିତ୍ରର ନାୟକ ନାୟିକାଙ୍କୁ ଏଯାବତ୍ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ନମ୍ବର 12, ଏବେ ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କୁ ପ୍ରତିଦିନ ମିଳିବ 3 ଜିବି ଡାଟା। ଭାରତୀୟ ଦୂରସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ତାର ଉପଭୋକ୍ତାମାନଙ୍କ ହିତ ପାଇଁ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଛି। ଏହା ସହିତ କମ୍ପାନୀ ତରଫରୁ ପୁରୁଣା ଡାଟା ପ୍ଲାନ୍କୁ ଅପଡେଟ୍ ମଧ୍ୟ କରାଯାଇଛି। ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ରେ ଗ୍ରାହକମାନଙ୍କୁ 500 ଟଙ୍କାରୁ କମ୍ ମୂଲ୍ୟରେ ପ୍ରତିଦିନ 3 ଜିବି ଡାଟା ମିଳିବା ସହିତ ଅନଲିମିଟେଡ୍ କଲିଂ ଓ ଏସ୍ଏମ୍ଏସ୍ ମିଳିବ। ବିଏସ୍ଏନ୍ଏଲ୍ର 153 ଟଙ୍କା ପ୍ଲାନ୍ରେ ପ୍ରତିଦିନ 3 ଜିବି ଡାଟା ମିଳିବ। ଏହା ସହିତ 250 ଲୋକାଲ ଏବଂ ଏସ୍ଟିଡି ମିନିଟ୍ ସହିତ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯାଇଛି। ଏହାର ବୈଧତା 28 ଦିନ ରହିବ। ସେହିପରି 485 ଟଙ୍କା ପ୍ଲାନ୍ରେ ପ୍ରତିଦିନ 3 ଜିବି ଡାଟା ମିଳିବ। ଏହା ସହିତ 250 ଲୋକାଲ ଏବଂ ଏସ୍ଟିଡି ମିନିଟ୍ ସହିତ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯିବ। ଏହାର ବୈଧତା 90 ଦିନ ରହିବ। ନମ୍ବର 13, ମୁଖାଗ୍ନି ଦେବାକୁ ଗଲାବେଳେ ଜୁଇରୁ ଉଠିଗଲେ ମୃତକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାଲଘାଟ ପଞ୍ଚାୟତରେ ରବିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ଭାବି ଅନ୍ତିମ ସଂସ୍କାର କଲାବେଳେ ଜଣେ ବ୍ୟକ୍ତି ଜୁଇରୁ ଉଠି ବସିଛନ୍ତି। କପାଖାଲ ଗ୍ରାମର ସୀମାଞ୍ଚଳ ମଣ୍ଡଳ 2 ଦିନ ଧରି ସାମାନ୍ୟ ଅସୁସ୍ଥ ଥିଲେ। ଶନିବାର ଛେଳି ଚରାଇବାକୁ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇ ସେ ଫେରିନଥିଲେ। ରବିବାର ସକାଳୁ ଗ୍ରାମବାସୀ ତାଙ୍କୁ ବିଲରେ ପଡ଼ିଥିବା ଦେଖି ଉଦ୍ଧାର କରି ଘରକୁ ଆଣିଥିଲେ। ସୀମାଞ୍ଚଳ ମୃତ ବୋଲି ଭାବି ପରିବାର ଲୋକେ କାନ୍ଦିବା ସହ ଅନ୍ତିମ ସଂସ୍କାର ପାଇଁ ଆୟୋଜନ କରିଥିଲେ। ଶ୍ମଶାନକୁ ନେଇ ମୁଖାଗ୍ନି ଦେବା ପାଇଁ ଜୁଇକୁ ରଖିବା ବେଳେ ହଠାତ୍ ସୀମାଞ୍ଚଳ ଉଠି ବସିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଲୋକେ ହତବାକ ହୋଇ ପରସ୍ପରକୁ ଚାହିଁଥିଲେ। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତାଙ୍କୁ ଦେଖିବା ପାଇଁ ଡାକ୍ତରଖାନାରେ ଭିଡ଼ ଜମିଥିଲା। ସେଠାରେ ସେ ସମ୍ପୂର୍ଣ୍ଣ ଠିକ୍ ହୋଇ ଘରକୁ ଫେରିଥିଲେ। ସେ କିଛି ସମୟ ପାଇଁ କୋମାକୁ ଚାଲି ଯାଇଥିଲେ ଏବଂ ଚିକିତ୍ସା ବିଜ୍ଞାନରେ ବେଳେବେଳେ ଏମିତି ହୋଇଥାଏ ବୋଲି ଡାକ୍ତର କହିଛନ୍ତି। ନମ୍ବର 14, ଶିଶୁ ପୁତ୍ରଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ଜେଲ୍ ଗଲେ ଯୁବକ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ 6 ବର୍ଷର ଶିଶୁପୁତ୍ରଙ୍କ ସହ ଗାଁରେ ବୁଲି କପଡ଼ା ବିକ୍ରି କରୁଥିବା ଜଣେ ଯୁବକ ଅପ୍ରାକୃତିକ ଯୌନ ସମ୍ପର୍କ ରଖି କୋର୍ଟ ଚାଲାଣ ହୋଇଛନ୍ତି। ସମ୍ପୃକ୍ତ ଯୁବକ ଜଣକ ଉତ୍ତରପ୍ରଦେଶର ମୁଜଫରନଗର ଜିଲ୍ଲାର ହୁସେନପୁର କାଲା ଗାଁର ସୌକିନ। ସୌକିନ ତାଙ୍କର ସାନ ଭାଇଙ୍କ ସହ ମାର୍ଶାଘାଇ ଥାନା ଅଞ୍ଚଳରେ ବିଭିନ୍ନ ଗାଁ ବୁଲି କପଡ଼ା ବ୍ୟବସାୟ କରିଥାନ୍ତି। ଶନିବାର ଶିଶୁପୁତ୍ରକୁ ଏକୁଟିଆ ଦେଖି ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଶିଶୁ ଜଣକ ଘଟଣା ସମ୍ପର୍କରେ ଘରେ କହିବା ପରେ ଉକ୍ତ ଯୁବକଙ୍କୁ ଗ୍ରାମବାସୀ ଅଟକାଇ ପୋଲିସ ଜିମା ଦେଇଥିଲେ। ଏନେଇ ଶିଶୁପୁତ୍ରଙ୍କ ଜେଜେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଏସଡିପିଓ ରାଜୀବ ଲୋଚନ ପଣ୍ଡା ଏନେଇ ଘଟଣାର ତଦନ୍ତ କରିବା ସହ ମାର୍ଶାଘାଇ ଥାନାରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ ରବିବାର କୋର୍ଟ ଚାଲାଣ କରିଛନ୍ତି। ନମ୍ବର 15, ଭାଜପା ନେତାଙ୍କୁ ଗୁଳି କରି ହତ୍ୟା। ସପ୍ତାହକରେ ତିନି ଭାଜପା ନେତାଙ୍କୁ କରାଗଲାଣି ହତ୍ୟା। ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଜ୍ୟରେ ଗୋଟିଏ ସପ୍ତାହ ମଧ୍ୟରେ ତିନି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ହତ୍ୟା କରାଯାଇ ସାରିଲାଣି। ଶନିବାର ଭାଜପା ନେତା ଦାରା ସିଂ ଦେବବନ୍ଦରୁ ସାହାରାନପୁର କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ ରାସ୍ତାରେ ରେଲୱେ କ୍ରସିଂ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ହତ୍ୟାର କାରଣ ଏବେ ଯାଏଁ ଜଣାପଡ଼ିନାହିଁ। ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ଦାରା ସିଂ ସ୍ଥାନୀୟ ଏକ ଚିନି ମିଲରେ ସେକ୍ଟର ପ୍ରଭାରୀ ଭାବେ କାମ କରୁଥିଲେ। ଏହା ପୂର୍ବରୁ ଗତ 8 ତାରିଖରେ ଭାଜପା ନେତା ଚୌଧୁରୀ ୟଶପାଲ ସିଂଙ୍କୁ ହତ୍ୟା କରାଯାଇଥିବା ବେଳେ ଏହାର 2 ଦିନ ପରେ ଦଳର ଆଉ ଜଣେ ନେତା କବୀର ତିୱାରୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 16, ରାଜଧାନୀର ରେଳଧାରଣା ପାଲଟିଛି ସୁଇସାଇଡ୍ ପଏଣ୍ଟ। 8 ମାସରେ ଗଡ଼ିଗଲାଣି 62 ମୁଣ୍ଡ। ରାଜଧାନୀର ରେଳଧାରଣା ଏବେ ସୁଇସାଇଡ୍ ପଏଣ୍ଟ ପାଲଟିଛି। କିଏ ପ୍ରେମଜନିତ ସମସ୍ୟାକୁ ନେଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରୁଛି ତ ଆଉ କେହି କେହି ପାରିବାରିକ ସମସ୍ୟାକୁ ନେଇ। ଭୁବନେଶ୍ୱର ରେଳ ଷ୍ଟେସନର ମଞ୍ଚେଶ୍ୱର ଏବଂ ଲିଙ୍ଗରାଜ ଷ୍ଟେସନ ମଧ୍ୟରେ ଅଧିକାଂଶ ଅଘଟଣ ଘଟୁଛି। ରାଜଧାନୀରେ ସଡ଼କ ଦୁର୍ଘଟଣା ମୃତ୍ୟୁକୁ ବି ବଳି ଗଲାଣି ରେଳଧାରଣାର ଆତ୍ମହତ୍ୟା ସଂଖ୍ୟା, ଯାହାକି ଏକ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କଲାଣି। ବର୍ଷେ ନୁହେଁ, ଗତ 8 ମାସ ମଧ୍ୟରେ ରେଳଧାରଣାରେ 62 ଜଣ, ଯାହା ଭିତରୁ 54 ପୁରୁଷ ଓ 8 ଜଣ ମହିଳାଙ୍କ ମୃତ୍ୟୁ ଘଟିଲାଣି। ମାତ୍ର 3 ଜଣ ଚଳନ୍ତା ଟ୍ରେନରୁ ଖସି ପ୍ରାଣ ଘଟିଥିବା ବେଳେ 2 ଜଣଙ୍କ ଦୁର୍ଘଟଣା ଓ 57 ଜଣ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରୁଥିବା ଅଧିକାଂଶଙ୍କ ବୟସ 40 ମଧ୍ୟରେ ଥିବା ଜଣାପଡ଼ିଛି। ପ୍ରେମଜନିତ ସମସ୍ୟାକୁ ନେଇ ଅଧିକାଂଶ ଆତ୍ମହତ୍ୟା କରୁଛନ୍ତି। ନମ୍ବର 17, ନିର୍ଦ୍ଦେଶିକା ଭାବେ ବଲିଉଡରେ ଡେବ୍ୟୁ କଲେ ଓଡ଼ିଆ ଝିଅ ଦେବମିତ୍ରା। ଆଉ ମାତ୍ର କିଛି ମାସ ମଧ୍ୟରେ ସର୍ବଭାରତୀୟ ସ୍ତରରେ ଓଡ଼ିଆ ଝିଅ ଦେବମିତ୍ର ବିଶ୍ୱାଳ ହସନଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ମୋତିଚୁର ଚକନାଚୁର ରିଲିଜ୍ ହେବାକୁ ଥିବା ବେଳେ ୟୁଟ୍ୟୁବରେ ଚର୍ଚ୍ଚା ପାଲଟିଛି ଟ୍ରେଲର। ଗତକାଲି ଅପଲୋଡ ହୋଇଥିବା 2 ମିନିଟ୍ 21 ସେକେଣ୍ଡର ଏହି ଫିଲ୍ମ ଟ୍ରେଲର ଏବେ ସୁଦ୍ଧା 60 ଲକ୍ଷ ଭ୍ୟୁ ହୋଇସାରିଲାଣି। ନଭେମ୍ବର 15ରେ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆସୁଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଆଥିୟା ସେଟ୍ଟୀ। ଏଥିରେ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସିବେ। ସେ ଆଥିୟାଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ ଆଥିୟାଙ୍କ ସ୍ୱପ୍ନ ଥିବ ଜଣେ ପ୍ରବାସୀ ଭାରତୀୟଙ୍କୁ ବିବାହ କରିବାକୁ। ପରେ ସେ ଦୁହିଁଙ୍କ ବିବାହ ହେଉଛି ଓ ହସ ମଜାର ମାହୋଲ ସୃଷ୍ଟି ହୋଇଯାଉଛି। ନମ୍ବର 18, ଜିନିଷ ଡେଲିଭରି କରିବା ନାଁରେ ଯୁବତୀଙ୍କଠାରୁ 50,000 ଟଙ୍କାର ଠକେଇ ଅଭିଯୋଗ। ଅନଲାଇନରେ ଜିନିଷ ଡେଲିଭରି କରିବା ନାଁରେ ଜଣେ ଯୁବତୀଙ୍କଠାରୁ 50,000 ଟଙ୍କା ଠକି ନିଆଯାଇଛି। ବିସରା ଅଞ୍ଚଳର ଗରିମା ଅଗ୍ରୱାଲ ଏମିତି ଅନଲାଇନ ଠକାମିର ଶିକାର ହୋଇଛନ୍ତି। ସେ ଶନିବାର ଏ ସଂକ୍ରାନ୍ତରେ ସୁନ୍ଦରଗଡ଼ ଜିଲ୍ଲାର ବିସରା ଥାନାରେ ଲିଖିତ ଏତଲା ଦେଇଛନ୍ତି। ଯୁବତୀଙ୍କ ଲିଖିତ ଏତଲା ଆଧାରରେ ପୁଲିସ ଘଟଣାର ତଦନ୍ତ କରୁଛି। ରାଉରକେଲା ସହରରେ ପୂର୍ବରୁ ଅନେକ ଅବସରପ୍ରାପ୍ତ କର୍ମଚାରୀ ଓ ବେକାର ଯୁବକ ଯୁବତୀ ଏମିତି ଅନଲାଇନ ଠକାମିର ଶିକାର ହୋଇଛନ୍ତି। ଆକାଉଣ୍ଟରୁ 67 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠକି ନେଇଯାଇଥିବାର ସାଇବର ପୁଲିସ ଓ ସମେତ ସହରର ଅନେକ ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଉରକେଲା ସହର ପାଖରେ ଥିବା ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଅସଂଖ୍ୟ ସାଇବର ଠକ ସକ୍ରିୟ ଅଛନ୍ତି। ଏସବୁ ମୁଖ୍ୟତଃ ସେହିମାନଙ୍କ କାଣ୍ଡ ବୋଲି ଅନୁମାନ କରାଯାଏ। ନମ୍ବର 19, ଜିତେନ୍ଦ୍ର ନ୍ୟୁ ଇଭିଟେକ୍ ତରଫରୁ ଓଡ଼ିଶା ବଜାରରେ ନୂଆ ଇଲେକ୍ଟ୍ରିକ୍ ସ୍କୁଟର। ଜିତେନ୍ଦ୍ର ନ୍ୟୁ ଇଭିଟେକ୍ ତରଫରୁ JMT 1000 HS ନାମକ ନୂଆ ଇଲେକ୍ଟ୍ରିକ୍ ଯାନ ଭୁବନେଶ୍ୱର ବଜାରରେ ଉନ୍ମୋଚନ କରାଯାଇଛି। ଏହାର ଦାମ ହେଉଛି 75,000 ଟଙ୍କା। ଷ୍ଟାର୍ଟ କରିବାର 8 ସେକେଣ୍ଡ ଭିତରେ ଏହା 0ରୁ 40 କିଲୋମିଟର ବେଗରେ ଦୌଡ଼ିବାକୁ ପ୍ରସ୍ତୁତ ହୋଇଯାଉଛି। ଏହା 200 କେଜି ଓଜନ ବୋହିବା କ୍ଷମତା ରହିଥିବା ବେଳେ ଏଥିରେ ଡବଲ ସିଟ୍ ରହିଛି। ଏହାର ଲିଥିୟମ ଆୟନ ବ୍ୟାଟେରୀ 3 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ। ଥରେ ଚାର୍ଜ କରି ଏହାକୁ 90 କିଲୋମିଟର ଚଲାଇ ହେବ ବୋଲି କମ୍ପାନୀର ଏମଡି ଜିତେନ୍ଦ୍ର ଶାହା କହିଛନ୍ତି। ଆସନ୍ତା 3-4 ବର୍ଷ ଭିତରେ ଓଡ଼ିଶାରେ ଇଲେକ୍ଟ୍ରିକ୍ ଯାନ ସଂଖ୍ୟା 1,20,000 ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନମ୍ବର 20, କ୍ରିକେଟ ବ୍ୟାଟ୍ ବଦଳରେ ଜ୍ୟାକେଟ୍ ଦେଇଥିବାରୁ 1 ଲକ୍ଷ ଟଙ୍କାର ଜରିମାନା ଦେବ ଫ୍ଲିପକାର୍ଟ। ମୋବାଇଲ ଅର୍ଡର କଲେ ଇଟା ଆସିବା ଭଳି ପୂର୍ବରୁ ଘଟିଥିବା ବେଳେ ଏବେ ସେହିଭଳି ଭୁଲ କରିବାରେ ଫ୍ଲିପକାର୍ଟକୁ ଭାରି ପଡ଼ିଛି। କ୍ରିକେଟ ବ୍ୟାଟ୍ ବଦଳରେ ଜ୍ୟାକେଟ୍ ଦେଇଥିବାରୁ ଫ୍ଲିପକାର୍ଟ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲଗାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବଦିର ରାଜା ରାଓ 2017ରେ ଏକ କ୍ରିକେଟ ବ୍ୟାଟ୍ ଅର୍ଡର କରିଥିଲେ। ଏପ୍ରିଲ 10, 2017ରେ ତାଙ୍କୁ ଇ କାର୍ଟର ଜଣେ ଡେଲିଭରି ବୟ ଜିନିଷ ଡେଲିଭର କରିବା ସହ 6034 ଟଙ୍କା ନେଇଥିଲେ। ପ୍ୟାକେଟ୍ ଖୋଲିବା ପରେ ଭିତରେ କ୍ରିକେଟ ବ୍ୟାଟ୍ ବଦଳରେ କଳା ରଙ୍ଗର ଜ୍ୟାକେଟ୍ ଥିବା ଦେଖିଥିଲେ ବଦିର ରାଜା। ଯାହାପରେ ସେ ଜିନିଷକୁ ବଦଳାଇବା ପାଇଁ ଫ୍ଲିପକାର୍ଟ ସହ ସମ୍ପର୍କ କରିଥିଲେ। ଅନେକ ଅନୁରୋଧ ପରେ ମଧ୍ୟ ଫ୍ଲିପକାର୍ଟ ଜିନିଷ ବଦଳାଇବାରେ ବିଫଳ ହୋଇଥିଲା। ଶେଷରେ ଚଳିତ ବର୍ଷ ମେ 13 ତାରିଖରେ ବଦିର ରାଜା ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଫୋରମରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ଆଲୋଚନା କରାଯିବା ପରେ ବୁଧବାର ଫ୍ଲିପକାର୍ଟ ଦୋଷୀ ବୋଲି ଜଣାପଡ଼ିଥିଲା।